ଜୋରରେ ଧରିବାକୁ ପଡିବ, ନହେଲେ ଚିରିଯିବ ଲୋ, କୁଆଡେ ବାଜି ଯାଉଛି ବିପଦ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ମିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ କେମିତି ସଜେଇ ଯାଉଛନ୍ତି, ଖାଲି ଲିପଷ୍ଟିକ୍ ଆଇବ୍ରୋ ମାରିକି ଖାଲି ସଜେଇ ଯାଉଛନ୍ତି ଦିନକୁ ଚାରିଥର ଲେଖେ। ଆମର ଖୁଡ଼ି ହେବେ। ଏ ଭାଇ ଜଣଙ୍କୁ ଦେଖନ୍ତୁ, ବେଶୀ ନାହିଁ, ଦିନକୁ ତିନି ଥର ଖାଉଛନ୍ତି। ତିନି ଥର ନୁହଁ, ଚାରିଥର ଖାଉଛନ୍ତି।
ହଁ, ଦିଥର।
ଚାରିଥର ଖାଉଛନ୍ତି।
ଦିଥର।
ବେଶୀ ନାହିଁ, ଖାଇବାରେ ଅବହେଳା ନାହିଁ, ସେ ପୁରା ଥାଳି ଖାଲି କରିଦଉଛନ୍ତି।
ହଁ, ଏ ଏ ଏ ପୁରୀ ଦିଟା ଖାଲି।
ଆଉ ଏ ଟୋକାକୁ ଦେଖନ୍ତୁ, ଏଇ ଟୋକାକୁ ଦେଖନ୍ତୁ, ଇଏ ମୋବାଇଲ ପାଗଳ, ଇଏ ମୋବାଇଲ ପାଗଳ। ବିସ୍କୁଟ ଡବା ଖାଲି କରିକି ମୋବାଇଲ ପାଗଳ ଇଏ। ଦେଖ, ମୁହଁ ଲୁଚାଉଛି ଡବାରେ। ଦେଖନ୍ତୁ, କାମ ଧନ୍ଦା କିଛି ତ ନାହିଁ ଗୋଟେ। ଆଉ ଝୁଲଣ ବଛା ଚାଲିଛି ମାର। ଝୁଲଣ କଣ ହବ? ଝୁଲଣ ଭଜା ହବ।
ଭଜା ହବ।
ଆଚ୍ଛା।
ପିଆଜ ଫୁଟା ହବ, ଝୁଡ଼ଙ୍ଗ ଭଜା ହବ।
ପିଆଜ ଫୁଟା ହବ, ଝୁଲଣ ଭଜା ହବ, ଏମିତି କଥା ତାହେଲେ। କିଚେନ କ୍ଷୀର ବସିଛି, କ୍ଷୀର ବସିଛି ମିଶାଇଲେ ମାନେ ରାତିରେ ପିଆ ହଉଛି ଏବେ ସିଝେଇ ଦେଇକି। ଲା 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 ଲା। ଭିଡ଼ିଓଟି କୁଆଡ଼େ ଯାଉଛୁ? ତା ଝିଅ ଉପମା ଧରି ଗଲାଣି ଖାଇବାକୁ ଲୁଚେଇକି, କାରଣ ତାର ଦେଖିଦେଲେ କାଳେ ମୁଁ ଖାଇଦେବି, ତ ସେଥିପାଇଁ ସେ ଲୁଚେଇକି ଯାଇ ଖାଇଦଉଛି ସଦାବେଳେ। ଆଉ କୁଆଡ଼େ ଯାଉଛୁ କିଲୋ? ମାର୍କେଟ। ଏଇଟା ଭିତରେ ସବୁ ଫସଲ ହରିକା ହେଇଛି, ବଗିଚା ହରିକା ହେଇଛି ଆମର। ଭିତରେ ସବୁ ଲାଗିଛି ଲଙ୍କା, କଖାରୁ ସବୁ ଲାଗିଛି, ଶାଗ ଫାଗ ସବୁ ଲାଗିଛି, ଗଛ ଲାଗିଛି। ଯେବା କୁଆଡ଼େ ଯାଇଥିଲ?
ହଁ।
କୁଆଡ଼େ ଯାଇଥିଲ?
ଏଇ ଦୋକାନ ଆଡ଼େ ଅଛି।
କ'ଣ ପାଇଁ?
ଯାଇଥିଲି ବୁଲିକି ପଳେଇ।
ପାନ ଆଣିବାକୁ?
ଠିକ୍ ଅଛି, ହଉ।
ହଁ।
ହଁ।
ହାଇ କରିଦିଅ।
ହଁ।
ହାଇ କରିଦିଅ, ହାଏ।
ହାଏ ହାଏ।
ବଢ଼ିଆ। ଆଉ ଯାଆନ୍ତୁ। ଜେବା ଯାଇଥିଲେ ପାନ ଆଣିବାକୁ। ହଉ, ନନ୍ଦୁ ଆସିକି ପହଞ୍ଚିଗଲେ। ନନ୍ଦୁ, ଆଜି ଖେଳିବାକୁ ଯିବାନି ଫିଲ୍ଡ କି?
ଯିବା।
କେତେବେଳେ ଯିବା?
4:30 ଆଉ କଣ।
ଆଲୁ।
ଯାଇଥିଲି, ଆସିଲି ଏଇନା।
ବାବା ଆଜି କୁଆଡ଼େ ଯାଉଥିଲେ 4ଟା ରାତିରୁ? ମୁଁ ଦେଖି 4ଟା ନା 5ଟା ରାତିରୁ।
ବାବା ଗଲେ ମେଘାଳୟ।
ମେଘାଳୟ କ'ଣ ପାଇଁ?
ଏଇ ତାଙ୍କ ବାର ଆସୋସିଏସନରେ ବୁଲିବାକୁ।
ଓହୋ, ହେଲା। ଆଉ ତ କିଛି କହିବେ ଆମ ଅଡ଼ିଏନ୍ସକୁ?
ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଭାଇ ଆମର ନୂଆ ନୂଆ ବ୍ଲଗ୍ କରୁଛନ୍ତି।
Thank you. ସୁନ୍ଦରୀ, ଏ ସୁନ୍ଦରୀ, ହଁ ବସିଛୁ ବସିଛୁ। କ'ଣ ଯାଉଛୁ କୁଆଡ଼େ? ଧରିଛି ଆସେ ଆଜି। ଯାଉଛୁ କୁଆଡ଼େ ତୁ? ଏଇଠି ଦେଖେ, କ୍ୟାମେରା ତୋର ଆସୁଛି, ଦେଖ। ଅନା, ଲାଜ କଲେ ହବନି। ଆଉ ତୋ ନାଁ କ'ଣ କହ? ସୁନ୍ଦରୀ, ନହେଲେ ସୁନ୍ଦର ସୁନ୍ଦର ଡାକି ସମସ୍ତେ କହିବେ ସୁନ୍ଦରୀ ବୋଲି। ବେଗି କହ, ମୁହଁ ଲୁଚେଇଲେ ହବନି। ଦେଖ, ଏଇଠି ଦେଖାଗଲା ମୁହଁ, ଦେଖିଲୁ? କହ ବେଗି କହ। ହସୁଛୁ, ଏତେ ହସ କଣ ପାଇଁ? ନାଇଁ, ଆପଣ ଏତେ ହସୁଛନ୍ତି କ'ଣ ପାଇଁ? ଆଁ, କ'ଣ ପାଇଁ ଏତେ ହସୁଛ? ହ୍ୟାଲୋ ହ୍ୟାଲୋ, ତୁ ଆଜି ଟ୍ୟୁସନ୍ ଯାଇଥିଲୁ? କେତେବେଳେ ଗଲୁ? କେତେବେଳେ ଯାଇଥିଲୁ ଟ୍ୟୁସନ୍ କହିଲୁ?
ପିଲାମାନେ ଗଲେ ଯେତେବେଳେ।
ତୁ 7ଟା ବେଶିକି ଯିବୁ ଟ୍ୟୁସନ୍ ଉଠିକି, ନାଇଁ କି? ହଲି ଦହଲି ଖାଇ ପିଇକି ଯିବୁ। ଆଉ କ'ଣ ପଢ଼ିଲୁ ଆଜି?
ଆଜି ମିଶାଣ ଫେଡ଼ାଣ ଗୁଣନ।
ତୋତେ 1 2 କୋଉ ଯାଏଁ ଆସୁଛି?
1 2 100 ଯାଇକେ।
ଆସୁଛି? ଆରେ ଗାଇଲୁ ଦେଖି, 1 2 କୋଉ ଯାଏଁ ଆସୁଛି ଦେଖି।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42 43 44 45 46 47 48 49।
ହୁଁ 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 ବାସ୍ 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 ବାସ୍, ଆମେ ଜାଣିଦେଲୁ ଆପଣଙ୍କୁ ଆସୁଛି। ଆଉ ପଣିକିଆ କୋଉ ଯାଏଁ ଆସୁଛି?
ପଣିକିଆ 20 ଯାଙ୍କେ।
ହୁଁ। ମୁଁ ଯାହା ଯୋଉଠୁ ଯାହା ପଚାରିବି କହିଦେବୁ ସାଙ୍ଗେ ସାଙ୍ଗେ? 20 ଅଷ୍ଟା କେତେ?
20 20 ନା।
ହୁଁ।
180।
What a brilliant mind! କେମିତି ତମେ କହିଦେଉଛ ଏସବୁ?
ଗୁରୁମା ଶିଖେଇଛନ୍ତି।
18 ଷୋହଳ?
1800
ହୁଁ।
108।
ଆରେ ବାह, ତମକୁ ତ ସବୁ ଆଉଛି। ଇଏ ହେଉଛି ଆମର ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ଏଇଟା ଆମର ମନ ଆଉ ଆସିଲେ ହେରି ମନ ଚାଲିଛି। କ'ଣ କରିବା? ଗଲେ ଟୁଙ୍ଗୁକୁ ଡାକିବୁ। ଟୁଙ୍ଗୁ ଆସୁନି, ଘରୁ ବାହାରୁନି ଟୁଙ୍ଗୁ।
ଆଉ
ଟୁଙ୍ଗୁ ଘରୁ ବାହାରୁନି। କ'ଣ କରିବା କ'ଣ ବୋଲେ କିଛି ସେ ମାନେ।
ଦେଖିଦେଲି, ତମେ ଯୋଉଠୁ ଯୋଉ ତମେ ଯୋଉ ବସ ଯାଉଛ, ଦେଖିଛି ମୋବାଇଲରେ।
ହୁଁ।
ବଡ଼ ମୋବାଇଲ।
ଆଚ୍ଛା, ଭିଡ଼ିଓ ଭଲ ଲାଗୁଛି ତ? ଇଏ ଆମର ଜଣେ ଛୋଟିଆ ସବସ୍କ୍ରାଇବର, ଯିଏକି ଆମ ଭିଡ଼ିଓ ଡେଲି ଦେଖୁଛନ୍ତି, ସେ ତାଙ୍କୁ ଭଲ ଲାଗୁଛି। ଆପଣଙ୍କୁ ବି ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ, ହଁ କି ନାହିଁ? ଆମେ ବଢ଼ିଆ ଫନି କମେଡ଼ି କରିବା ପାଇଁ ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଏଠି କିଛି ଆମର ସବସ୍କ୍ରାଇବର ଅଛନ୍ତି, ତ ତାଙ୍କୁ ପଚାରିବା ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ପିଲାମାନେ, କ'ଣ କରୁଛ ବସିକି?
ଆମେ ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛ?
ହଁ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଅଙ୍କିତା।
ଅଙ୍କିତା।
ମୋ ନାଁ ଗୁଗୁଲ ଗାୟନ।
ଗୁଗୁଲ ଗାୟନ। ଆଚ୍ଛା, ପାଠ ପଢୁଛ? କୋଉ କ୍ଲାସ୍ ତମର?
ମୋର ବୁଧ।
ଆଚ୍ଛା, ତମର?
ପ୍ରଥମ। ମୋର ଚତୁର୍ଥ।
ଚତୁର୍ଥ। ତ ହାଇ କରିଦିଅ ସମସ୍ତେ।
ମୁଁ ନାଟ୍ୟ କମେଡି ଦେଖୁଛି।
ସମସ୍ତେ ହାଇ କରିଦିଅ।
ହାଇ।
Thank you. ପିଲାମାନେ ବସିକି ବହୁତ ବଢ଼ିଆ ମସ୍ତି କରୁଛନ୍ତି। ତ ଆମର କିଛି କୁନି କୁନି ସବସ୍କ୍ରାଇବର ଆମକୁ ମିଳିଯାଇଥିଲେ। ପାରାମାନଙ୍କୁ ଖାଇବାକୁ ପକା ହେଇଛି, ଖାଉଛନ୍ତି ବହୁତ ସୁନ୍ଦର ଭାବରେ। ସାବିରାନୀ, କୁଆଡ଼େ ଯାଉଛୁ? ପାଣି ଆଣି?
ହଁ, ପାଣି ଆଣି ଭଲ ଲାଗେନି, ଉଠା ଭଲ ଉଠା।
ଆଉ ଭଲ କିନ୍ତୁ କରୁଛି, ଆଉ ଛାଡ଼ିବି ଆଉ।
ହଁ। ହଁ, ଛାଡ଼ିବ ଆଉ।
ଆଉ
ଏଇଠି ଗୋଟେ ଫଟୋ ଦେଇଦେବୁ ଆଉ।
ଇଏ ହେଲା ସାବିନାନୀ, ଯିଏକି ଆମ ସାହିର ସମସ୍ତଙ୍କୁ ପାଣି ଯୋଗାଉଛନ୍ତି। ଆମ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ହଉ, ଯାଆନ୍ତୁ ଯାଆନ୍ତୁ, ପାଣି ଆଣନ୍ତୁ। ମୋ ମାମା ଡାଲମା ପାଇଁ କାଟାକାଟି ଚାଲିଛି। ଅମୃତଭଣ୍ଡା, ଶାଗ ଫାଗ ସବୁ କାଟାକଟି ଚାଲିଛି। ତ କାଟାକାଟି ସରିଲେ ଡାଲମା ହବ, ଖାଇବା। ଡାଲମା ବହୁତ ବଢ଼ିଆ ମାମା ଆମର କରୁଛନ୍ତି। ତ ରୋଷେଇରେ ମାମାଙ୍କୁ କିଏ ହରେଇ ପାରିବେନି ଆମ ଘରେ। ମାମା ହେଉଛନ୍ତି ରୋଷେଇରେ ନମ୍ବର ୱାନ୍ ସବୁଠୁ। ମାମା, କିଛି କହିବ? ରୋଷେଇ କେମିତି କ'ଣ, କୋଉଠୁ କ'ଣ ଶିଖିଲ କ'ଣ?
ରୋଷେଇ ମୁଁ ଯେତେବେଳେ ଅନମ୍ୟାରେଡ଼ ଥିଲି, ଆମ ଘରେ ଯେତେବେଳେ ରୋଷେଇ ହବ, ବୋଉ ରାନ୍ଧନ୍ତି। ଆଉ ଯେତେବେଳେ ମାଛ ମାଂସ ଆସିବ, ଆଉ ଆମର ନନା ଥିଲେ ରୋଷେଇଆ।
ଆଚ୍ଛା। ହୁଁ।
ଆଉ ଆମେ ନନା ମାନେ ବାପାଙ୍କୁ ନନା କହୁ। ଆମେ ତ ବ୍ରାହ୍ମଣ ମହାପାତ୍ର ସମସ୍ତେ ବାପାଙ୍କୁ ନନା କହୁ। ଆମେ ଭାଇମାନଙ୍କୁ ଅନ୍ୟ ଜାତିରେ ଡାକୁଛନ୍ତି ନନା, ଆମେ ବାପାଙ୍କୁ ନନା କହୁ।
ଆଚ୍ଛା।
ଆଉ ନନା ଯେତେବେଳେ ରୋଷେଇ କରନ୍ତି, ତାଙ୍କ ପାଖରେ ଆମେ ମାଛ ମାଂସ ରାନ୍ଧିଲା ବେଳେ ଟିକେ ଦେଖୁ। ସେ ନନାଙ୍କଠୁ ମୁଁ ସବୁ ରୋଷେଇ ପତ୍ର ଶିଖିବାରେ ମାନେ ହଁ।
ଅଜାଙ୍କଠୁ? ଆଚ୍ଛା।
ଶିଖିବାରେ ମୋର ରୋଷେଇ ପ୍ରତି ଆସିଲା ଭାରି ଇଣ୍ଟରେଷ୍ଟ। ଆଉ କେମିତି କେଉଁ ରୋଷେଇ କେମିତି କ'ଣ ନନାଙ୍କଠୁ ବି ପଚାରେ, ପଚାରିକି ସବୁ ଜିନିଷ ମୁଁ ବନାଏ।
ତ ଅଜା ମାନେ ସମସ୍ତେ ମାଆଙ୍କଠୁ ଶିଖନ୍ତି, ତ ମୋ ମାମା ତାଙ୍କ ବାବାଙ୍କଠୁ ଶିଖିଛନ୍ତି। ଆମେ ବାବା ଡାକୁ, ସେ ନନା ଡାକୁଥିଲେ ସେତେବେଳେ। ତ ବଢ଼ିଆ ରୋଷେଇ କରୁଛନ୍ତି ମାମା, ଡାଲମା ହେରିକା ସବୁ ନମ୍ବର ରୋଷେଇ ଆଉ।
ନନା ବି ସ୍କୁଲରେ ଥିଲେ କର୍ମଚାରୀ।
ଆଚ୍ଛା।
ସେ ସ୍କୁଲରେ ବି ତାଙ୍କର ସବୁ ଫଙ୍କସନ୍ ଆକାରରେ ସେ ବି ରୋଷେଇ କରନ୍ତି।
ହୁଁ।
ଏ ଯେଉଁ କେତେବେଳେ ସ୍କୁଲରେ ମାନେ ପାର୍ଟି ଫାର୍ଟି କରିବେ ଆଉ କି ଫଙ୍କସନ୍, ସେମାନେ ରୋଷେଇ ପତ୍ର କରନ୍ତି ନନା ସ୍କୁଲରେ।
ଆଚ୍ଛା, ବଢ଼ିଆ ଆଉ। ହଉ ହଉ, ଚାଲ, ତମେ କାଟା କାଟି କର, ଖାଇବା ଆଉ। ଏମାନଙ୍କର ମାତୃ, ଆମର ମହିଳା ମଣ୍ଡଳୀ ଅଧିକ, ଜେଣ୍ଟସ୍ ବୋଲେ ଗୋଟାକ ମୁଁ ଘରେ ରହୁଛି। ତ ଦି ଦାଦା ପଳଉଛନ୍ତି ତାଙ୍କ ଡ୍ୟୁଟିକି, ବାବା ବି ପଳଉଛନ୍ତି ସ୍କୁଲ, ଚିଣ୍ଟୁର ମୋର ଏକୁଟିଆ। ଇଏ ମୋ ମା ଯେ ମାନେ ଖାଲି ପାଟିରୁ ବାହାରିଲେ ଗିରି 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 ଗିରି, ଖାଲି ଏକୁଟିଆ ହଉଛନ୍ତି। ଦେଖୁନ, ଦେଖାଉଛନ୍ତି କେମିତି ହଉଛନ୍ତି, ଦେଖୁଛନ୍ତି। ଆଉ ଇଏ ଯେ ଆଙ୍କ କାମ ଦାମ ଶେଷ କରିକି ଆଙ୍କେ ଖାଇବେ, ସେଇଟା ଆଗ ଆଙ୍କର, ସେଇଟା ନହେଲେ ହଉନି। ବର୍ତ୍ତମାନ କେଲା ଖାଉଛନ୍ତି ବସିକି। ତ ଖାଆନ୍ତୁ ଖାଆନ୍ତୁ। ଆଉ ଏଇ ଟୋକା ଯାଇଥିଲା ମାର୍କେଟ, ଚକୋଲେଟ ଆଣିକି ମାମାଙ୍କୁ ଖୁଆଇ ଦଉଛି। ଭାଇ ମାଗୁଛି, ଭାଇକି ଟିକେ ଦବା ନାହିଁ ଯେତେବେଳେ ଯାକେ। ଆଗ ମାମା ନା ଯେତେ ଯାହା ହେଲେ। ଭାଇ ଗାଡ଼ିରେ ବୁଲିଲା ଆସିକି ବୁଲିବ, କହିବ ଭାଇ ଭାଇ ଆଉ ମୁଁ ଯିବି ମୁଁ ଯିବି। ଆଉ ମୁଁ କ'ଣ ଖାଇଲା ବେଶିକି ବି ଆସିକି ପାଖରେ ବସିବ ଏଇ ଟୋକା ଆମର, କହିବ ମୁଁ ଭାଇ ହାତ ଧୋଇ ଦେଇଛି, ହାତ ଧୋଇ ଦେଇଛି, ମାନେ ବାହାନା କରି ଖାଇବାଟାର ମତଲବ ଆଗ। ତ ଭାଇକି କିଛି ଟିକେ ଦବା ନାହିଁ, ମାମାକୁ ଆଗ ଦବ। ହଁ, ଆଉ ଟିକେ ଖୁଆଇଦିଅ, ମାମାକୁ ଟିକେ ଖୁଆଇଦିଅ ଟିକେ। ଆମକୁ ଟିକେ ଦବ ଚକୋଲେଟ ଦବ ଆମକୁ? ନାଇଁ ବା, ମୁଁ ଜାଣିଥିଲି ସେ ଦବନି ମୂଳରୁ। ସେଇ ସବୁ ଛୋଟ ପିଲା ଏମିତି, କେତେବେଳେ ବି ତାଙ୍କୁ ବିଶ୍ୱାସ କରିହବନି। ଆଉ ଘରେ ତ ଆମେ ତ ଦିଟା ଜେଣ୍ଟସ ରହିଲୁ, ଆଉ ସବୁ ତ ପଳଉଛନ୍ତି, ଆଉ ତାଙ୍କ ରୋଷେଇବାସ କରିକି ଗୋଟେ ଚାଲିଛି ତାଙ୍କର ମସ୍ତି ଗୋଟେ, ଆମେ ଏକୁଟିଆ ବସିଛୁ।
ଦେ ଭାଇ ଦେ ଧନିଆ ଦେ ଦେ ତାକୁ।
ଆମେ ଏଇ ଚିଆଁର ମୋର ଯାଇଥିଲୁ ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଯାଇଥିଲୁ ମାର୍କେଟକୁ ବୁଲିବାକୁ। ତ ମାର୍କେଟରେ ମାନେ ଗଲୁ ଭୀମ ଭାଇ ଘର ଘଟିକି ଗଲୁ ଆମେ ସେଠିକିନା। ତ ଭୀମ ଭାଇ ଘର ଗୋଟେ ବଢ଼ିଆ କୁକୁଡ଼ା ଫାର୍ମ କରୁଛନ୍ତି। ଏତେ ବଡ଼ ବଡ଼ କୁକୁଡ଼ା ଅଛି, ମୁଁ ବି ନିଜେ ବି ଜାଣିନଥିଲି। ତ ଯେତେବେଳେ ମୁଁ କୁକୁଡ଼ା ଫାର୍ମଟି ଗଲି, କୁକୁଡ଼ା ବୋବଉଛନ୍ତି ମୟୂର ଭଳିଆ କୁକୁଡ଼ା ଗୁଡ଼ା, ପ୍ରାୟ ଏତେ ବହୁତ ଉଚ୍ଚ ହେବେ କୁକୁଡ଼ା ଗୁଡ଼ାକ। ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି, ମୁଁ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ କୁକୁଡ଼ା କିନ୍ତୁ ବୋବଉଛନ୍ତି, ଦେଖୁଛନ୍ତି, ବହୁତ ବଡ଼ ବଡ଼ କୁକୁଡ଼ା ମାନେ ମୟୂର ଟାଇପ୍ର କୁକୁଡ଼ା ଗୁଡ଼ାକ ଦେଖାଯାଉଛନ୍ତି। ବାବାରେ, ଏତେ ବଡ଼ ବଡ଼ କୁକୁଡ଼ା ଆଗରୁ କେବେ ଆପଣମାନେ ଦେଖିନଥିବେ ଏମିତିଆ କୁକୁଡ଼ା। ବାପା କ'ଣ କରୁଛନ୍ତି ଆପଣ? ବାପା ଆପଣ କ'ଣ କରୁଛନ୍ତି?
ଆମେ ଟିକେ ବସିକି ଟିକେ ଟିଭି ଦେଖୁଛୁ,
କ'ଣ ଦେଖୁଛ ଦେଖି? ନ୍ୟୁଜ୍?
ନ୍ୟୁଜ୍ ଟିକେ ଶୁଣୁଛୁ।
ଓହୋ, ଆଉ ଠୁଙ୍ଗା କ'ଣ କରୁଛନ୍ତି? ଠୁଙ୍ଗା
ଠୁଙ୍ଗାରେ ଆମ ନାତି କ'ଣ ରଖିଛି ଭଲ ମନ୍ଦ ଦବ ଯେ ମୁଁ ଖାଇବି। ତା ଦେହରେ ଯୋଡ଼େ ଡଅଁର ତାକୁ ଦିଆହବ ଯେ ସେ ନେବ।
ନାତି ଦବ ଆଉ। ଓହୋ, ଆଚ୍ଛା ଆଚ୍ଛା। ତ ନାତି ଟୋକା ଆଉ ଜେଜେ ଡାକୁଛନ୍ତି, ଯା କ'ଣ ଦବୁ ଖାଇବାକୁ। ତୁ ଏକୁଟିଆ ଏକୁଟିଆ କ'ଣ ଖାଇଦଉଛୁ? ଯା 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 ଯା। ଏପଟେ କ'ଣ ଗୋଟେ ରୋଷେଇ ଚାଲିଛି, ଆଉ କ'ଣ ଚାଲିଛି, କ'ଣ ରୋଷେଇ କ'ଣ ଟିକେ କରୁଛନ୍ତି ଟିକେ ଆପଣ ଟିକେ ଦେଖେଇଦେବେ କି ଆମକୁ? ଏକ୍ସକ୍ୟୁଜ୍ ମି।
ଚଣା ବୁଟ ଭଜା ହବ।
ଚଣା ବୁଟ ଭଜା ହବ। ତ ଭାତ ଡାଲି ଫାଲି ସବୁ ସଇଲାଣି ବୋଧେ, ଆଉ ଖାଇଲା ବେଳେ ଦେଖେଇଦେବା ଆଉ କେମିତି କ'ଣ କରିଛନ୍ତି। ଆଉ ତ ବୁଟ ଭଜା ଷ୍ଟାର୍ଟ ହବ ଏବେ। ହଁ, ଆଗେଇ ଯାଆନ୍ତୁ ଆପଣ। ଏଇ କଙ୍କଡ଼ା ଦୁଇଟି ଆମର ବିଲରୁ ଆଣିଛନ୍ତି, ଦେଖିକି ଚୋବେଇ ଦବ ପୁଅ।
ଏ ମରିଗଲା ମରିଗଲା ମରିଗଲା।
ଧ ଧ ଧ, ପଳେଇଲେ ପଳେଇଲେ, ଧ ଧ ଧ, ଧରିପକା ଧରିପକା। ଏଇ ଟୋକାକୁ ଦେ, ଏଇ ଟୋକାକୁ ଦିଅ ଆମର, ଏଇ ଟୋକାକୁ ଦିଅ।
ଏ ମରିଯିବ ଏଇଟା।
ନାଇଁ ରେ, ଚୋବେଇ ଚୋବେଇଲା ଚୋବେଇଲା ଚୋବେଇଲା।
ନାତି ଟୋକା ଖୋଳିବା ପାଇଁ ବାପା ଆଣିଛନ୍ତି ବିଲରୁ।
ଦେଖ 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 ଦେଖ।
ଓ ଭାଇ, ଚୋବେଇ ଦେଲା, ଦେଖିକି ଦେଖିକି।
ମରିଯିବ ସେଇଟା, ଆଉ ବଞ୍ଚିବନି।
କଣ ହଉଛି ବେ?
ଏ ଟୋକା ଭୟରେ ଧାଇଁ ଧାଇଁ ପଳଉଛି। ଆଉ ତ ଏଇଠି କ'ଣ ଚାଲିଛି? ହଁ, ମୋବାଇଲଟା ଧରିକି କାଲି ତ ଚଲେଇଲେ ଆଉ ଚାଲୁ ଚାଲୁ। ଆଉ ଆସ ଯିବା ଟିକେ ଛାତ ଆଡ଼େ ବୁଲିକି ଆସିବା, କେମିତି କ'ଣ ସିନେରୀଟା ଆଜି ଦେଖା, ଜହ୍ନଟା ବଢ଼ିଆ ଦେଖାଯାଉଛି। ମା ଆମର ଘର ଓଳେଇବାରେ ବ୍ୟସ୍ତ,
ଯାଉଛୁ।
ହଁ, ତୁ ତ ଏଇଆ
ଘରକୁ ସଫାସୁତୁରା କରିବାରେ ବ୍ୟସ୍ତ। ଚାଲୁ, ଘର ସଫାସୁତୁରା ରହିଲେ ଆମେ ବି ରୋଗମୁକ୍ତ ହେଇକି ରହିବା। ନେ, ଏ କ'ଣ ଗୋଟେ ଖାଲି କ'ଣ ଦରକାର ତୋର? କ'ଣ କ'ଣ ଦରକାର କହ ମତେ, କହ। ଏଟା ନେ ନେ ନେ, ଆଉ କ'ଣ ଦରକାର ତୋର? ଆରେ ଆଉ କିଛି ନାହିଁ ମୋ ପାଖରେ, ଦେଖ ତୁ ନିଜେ ଦେଖ, ପକେଟ୍ ଦେଖ, କିଛି ନାହିଁ, ଦେଖିଲୁ? ଏଇଟା କାଇଁ କିଛି ନାହିଁ, କିଛି ନାହିଁ।
ଅଳିଆରା ଦିପହରେ କାଠ କୁଡ଼ି କର ପାଣି
ଚାଲ, ଚଣା ବୁଟ ହେଇଗଲାଣି। ବାପା ଆମର ଠୁଙ୍ଗା ଧରିକି ଆସିଲେଣି ରେ ନବା ପାଇଁ। ଦିଅ ଦିଅ, ତାଙ୍କୁ ଟିକେ ଦିଅ, ଟେଷ୍ଟ କରିବେ କେମିତି ହେଇଛି କ'ଣ କହିବେ।
ହେଇଗଲା। ହେଇନି।
ଆଚ୍ଛା ଆଚ୍ଛା, ବାସ୍ନାଟା ତ ବଢ଼ିଆ ଆସୁଛି। ଆରେ ବାह, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଟିକେ ଦେଲେ ଆଜ୍ଞା, ଟିକେ ଟେଷ୍ଟ କରି ଆମେ ଦେଖିବୁ କେମିତି ଲାଗୁଛି, ହାତକୁ ଟିକେ ଦେଲେ। ଦିଅନ୍ତୁ ଦିଅନ୍ତୁ। ଇଲୋ ମା ଲୋ, ତାତିଗଲା ଲୋ। ବହୁତ ବଢ଼ିଆ ଲାଗୁଛି। ବାପା ଆମର ବସିକି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି?
ଭାରି ଭଲ ଲାଗୁଛି।
ବଢ଼ିଆ।
ଫରେନ୍ ଜିନିଷ।
ଫରେନ୍ ଜିନିଷ। ଆଚ୍ଛା ଆଚ୍ଛା, ହଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ମା ସୁନ୍ଦରୀ ଟିଉସନରୁ ଧାଇଁଲା ଗିଦି ଗିଦି ମାରିକି। ଟ୍ୟୁସନ ଛୁଟି ହେଇଗଲା? ଆଚ୍ଛା ଆଚ୍ଛା। ଇଏ କ'ଣ ଚାଲିଛି? ଓ ଭାଇ, ଭାଇ ତୋ ବୟସ କେତେ? ହ୍ୟାଲୋ, ରୋଶନ, ତମ ବୟସ କେତେ? ଫ୍ରି ଫାୟାର ଖେଳୁଛ ପୁଣି ଫିଙ୍ଗର ସ୍ଲିଭ୍ ଲଗେଇକି। ଭାଇ ଦେଖନ୍ତୁ, ଏଇ ଟୋକା ଦେଖନ୍ତୁ, ଫ୍ରି ଫାୟାର ଖେଳୁଛି ଫିଙ୍ଗର ସ୍ଲିଭ୍ ଲଗେଇକି ପୁରା। ପୁଅ, ଉପର ଘରକୁ ଆସ, ଉପର ଘରକୁ ଆସ, ମଜା କରି ଆସ, ଆସ ଉପରକୁ ଆସ। ବାବାରେ, ଏଠି ବି ଜଣେ ଶୋଇଛନ୍ତି। ବଢ଼ିଆ ବଢ଼ିଆ, ଖାଇ ପିଇକି ଏନ୍ଜୟ ଗୋଟେ କରୁଛ ଶୋଇକି, ଆଉ କ'ଣ। ଏଇ ଘରଟା ଏବେ ତିଆରି ଚାଲିଛି, ଅଛି ତାର କାମ ହବାର କିଛି ସବୁ ଅଛି, ତିଆରି ଚାଲିଛି। ଆଉ ଛାତ ଆଡ଼େ ଆସ, ଟିକେ ବୁଲିକି ଆସିବା। ତମର ଖେଳେ ଖେଳେ, ପାଠ ପଢ଼ ନା, ଖାଲି ଖେଳେ ବସିକି, ନାଇଁ କି? ମାମା କିଛି କହୁନାହାନ୍ତି ତ? ବହୁତ ଦୁଷ୍ଟ ହେଇଗଲାଣି। ତାଆଡ଼େ ବର୍ତ୍ତମାନ ଆମେ ଆସିଛୁ, ପୁରା ଟପ୍କୁ ଯିବା, ଦେଖିବା ରାତିରେ ଭ୍ୟୁ କେମିତି ଆସୁଛି।
ଗଛ ଲାଗିଛି, ଟାଙ୍କି।
ଜହ୍ନ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଠିକ୍ ସେ ଦେଖାଯାଉନି ତ, ମୋବାଇଲ କ୍ୟାମେରା ଯେହେତୁ, ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଜହ୍ନ।
ଲାଇଟ୍।
ଏ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଯେଉଁଠିକି ମୁଁ ମାନେ ଲାଇଟ୍ ମାରିଛି, ଏ ଗଛରେ ଭୂତ ରହୁଛି, ରାତିରେ ବାହାରୁଛି। ଦେଖିକି ଘରୁ ବାହାରିବେନି ଆପଣମାନେ, ନହେଲେ ଭୂତ ଆପଣଙ୍କ ପଛରେ ପଡ଼ିଯିବ ସେଠୁ। ବାପା ଆମର ଖାଇ ବସିଲେଣି। ବାପା, ଖାଇବାରେ କ'ଣ କ'ଣ ଅଛି ଟିକେ କହିବ କି?
କହିବା।
କ'ଣ?
ଅନ୍ନ ହେଇଛି ଭାତ।
ହଁ।
ଆଉ ଅମୃତଭଣ୍ଡା, କଖାରୁ, ବାଇଗଣ, ଆଳୁ, ସାରୁ ପନିକିରି ଡାଲମା ହେଇଛି।
ଓହୋ।
ଆଉ କୋଶଳା ଶାଗ, ମୂଳା ଶାଗ, ବିଟ୍ ଶାଗ ଇଏ କରିକି ଗୋଟେ
ଶାଗ ଖରଡ଼ା ହେଇଛି।
ଆଉ ଯୋଉ ଆମ ବିଲ ଚଣା।
ବିଲ ଚଣା ଭଜା ହେଇଛି।
ବିଲ ଚଣା ତାକୁ ହେଇକି ଟିକେ ଭଜା ଭଜି ହେଇଛି।
ଆଚ୍ଛା।
ହେଇକି ଟିକେ ହଉଛି ଏତିକି, ଆଉ ଲୁଣ ଟିକେ, ଲଙ୍କା ଟିକେ, ଖଟା ଟିକେ, ଏମିତି ଆଉ।
ଆଉ ବଢ଼ିଆ, ଏନ୍ଜୟ କରିକି ଖାଆନ୍ତୁ। ଆଉ
ଲୁଣ, ଲଙ୍କା।
ମା ଆମର ବାପାଙ୍କୁ ଖାଇବାକୁ ଦଉଛନ୍ତି।
କଞ୍ଚା ଲଙ୍କା।
ଲୁଣ ଲଙ୍କା, କଞ୍ଚା ଲଙ୍କା। ହଁ, ତତେ ଆଟ ଉପରେ ଜନ୍ମ ହେଇଛୁ, ମଝି ଘରେ ନା, ତୁ ଆଟ ଉପରେ ଜନ୍ମ ହେଇଛୁ। ଏଟେ ପିଲା ହେଇଥିଲୁ, ହେଲା। ଆଉ ବୋହୁ ଆସିକି ମୂଳା ଦେଲେଣି। ଆଉ ଟାଇମ୍ ହେଲାଣି 9:25।
ବୋତଲ ପାଣି ଗ୍ଲାସ ଦିଆ ହଉଛି।
ଆମେମାନେ ବି ଯିବା ଖାଇବାକୁ। ଆମେମାନେ ଆଜି ମିଶିକି ଖାଇବା ସବୁ, ହେଲା? ଆମେମାନେ ସବୁ ମିଶିକି ଖାଇବା। ଆଉ ଚାଲ, ଚାଲୁ ଚାଲୁ, ଖାଉନୁ କ'ଣ ବସୁଛୁ ଯେ? ଖାଇଦେଲେ ବେଗି ବେଗି ଭଲ ନା ଆଉ। ରାତି ବହୁତ ହେଇଗଲାଣି, ତ ମୁଁ ଦୁଆରେ ଏମିତି ବସିଥିଲି। ତ ଦୁଇ ଜଣ ହଜବେଣ୍ଡ ୱାଇଫ୍ ତାଙ୍କ ଝିଅକୁ ଧରିକି ଆସିଛନ୍ତି। ତାଙ୍କ ଝିଅଙ୍କ ନାକରେ ସୋଲଟେ ପଶିଯାଇଛି, ତ ବଣିଆଶାଳକୁ ଆଣିଛନ୍ତି। ସେ ସେଇଟା ବାହାର କରିବାକୁ ଟ୍ରାଏ କରିବେ, ଦେଖିବା କ'ଣ ହେଉଛି।
କହିକି ହବ ଇଏ ଦେଖା ଦେଖାଉ ଯେ ଦଦା ନାଗି ଦେଖା ଧଳା ହେଇକି।
କୋଉ ସୋଲ? ଏଇ ଛୋଟ ସୋଲ?
ଛୋଟ ସୋଲ, ପୁରା ଛୋଟ। ହଁ, ଗୁଣ୍ଡ ସୋଲ, ଗୁଣ୍ଡ।
ହଁ, ଖେଳୁଥିଲା, ପଶିଯାଇଛି ବୋଧେ। ଆଉ
ହାତ କାଢ।
ତାକୁ ଜୋରରେ ଧରିବାକୁ ପଡିବ, ନହେଲେ ଚିରିଗଲେ କୁଆଡେ ବାଜିଯାଉଛି ବିପଦ।
ଛୋଟ ସୋଲଟେ, ଆଉ କିଛି ନାହିଁ, ବାହାରି ପଇଲା। ରେଡି?
ଭିଡୁଛି।
ଏବେ ହସିଦେ।
କଣ?
ତ ଫାଇନାଲି ସୋଲଟା ବାହାରି ପଡ଼ିଛି। ସେ ଏବେ ବହୁତ ହାପି, ତାଙ୍କ ବାବା ମାମା ବି ବହୁତ ହାପି।
Artificial love.